ସିଦ୍ଧାନ୍ତ ସାମନ୍ତରାୟ, ତମେ ଏଠି?
ଶିଖା ବିଶ୍ୱାସ ରାୟ, ତମେ ଆସି ଆମ ଘରେ?
Shut up, nonsense! ମୋ ବାସର ଘରକୁ ଆସିବାକୁ ତମେ ସାହସ କଲ କେମିତି?
ମୁଁ ଯଦି ତମକୁ ଠିକ ସେଇ କଥା ପଚାରେ, ତମେ ଆମ ଘରକୁ ବୋହୂ ଆସିବା ପାଇଁ ସାହସ କଲ କେମିତି?
Stop it! ମୋ ବାହାଘର ସମ୍ଭବଙ୍କ ସହିତ ହେଇଛି। ସମ୍ଭବ ମୋ ସ୍ୱାମୀ। ତମେ ଏ ଘରୁ ଭଲରେ ଯିବ ନା ତଣ୍ଟିଆ ମାରି ତମକୁ ମୁଁ ବାହାର କରିଦେବି।
Shut up, you nonsense! ଆମ ଘରେ ବେଶୀ ଅଭଦ୍ରାମି କରିବା ପାଇଁ ଚେଷ୍ଟା କଲେ ପିଟି ପିଟି ଘରୁ ବିଦା କରିଦେବି।
ଡକ୍ଟର ସିଦ୍ଧାନ୍ତ ସାମନ୍ତରାୟ, ତମ ସାହସକୁ ମୁଁ ତାରିଫ ନ କରି ରହିପାରୁନି। ମୁଁ ପଚାରୁଛି, ତମେ ଏ ଘରୁ ଭଲରେ ଯିବ ନା ଦେଖିବ?
ଦେଖୁଛି, ଥରେ ନୁହଁ, ତୁମେ ଭଳି ହାଇ ହ୍ୟାଲୋ ମ୍ୟାଡ଼ାମମାନଙ୍କୁ ହଜାର ଥର ଦେଖୁଛି। ଆଉ ଦେଖୁଛି ଗାନ୍ଧିଜୀଙ୍କ ପରିକଳ୍ପିତ ରାମରାଜ୍ୟରେ ତୁମ ଭଳି ଉଦଣ୍ଡି ସୀତାମାନଙ୍କୁ।
ଡକ୍ଟର, ବେଶୀ ଆର୍ଗୁମେଣ୍ଟକୁ ଏ ଶିଖା ବିଶ୍ୱାସ ରାୟ ପସନ୍ଦ କରେ ନା। ମୁଁ ପଚାରୁଛି, ତମେ ଏ ଘରୁ ଭଲରେ ଯିବ ନା ମୁଁ ପୋଲିସ ଡାକିବାକୁ ବାଧ୍ୟ ହେବି?
ହଁ, ଭୁଲ କରିବେ ମ୍ୟାଡ଼ାମ, ନିହାତି ଭୁଲ କରିବେ। କାରଣ ପୋଲିସ ଯେତେବେଳେ ଜାଣିବ ମୁଁ ତୁମ ସ୍ୱାମୀ ଆଉ ଏ ବାସର ଘରେ ମୋର ଅଧିକାର ଅଛି, ସେତେବେଳେ ତମ ସମ୍ମାନ ରହିବ ତ?
ସ୍ୱାମୀ? ତମେ ମୋ ସ୍ୱାମୀ? ହଁ? ତମେ ପୁଣି ମୋ ସ୍ୱାମୀ? ଏ ଶିଖା ବିଶ୍ୱାସ ରାୟର ସ୍ୱାମୀ ହବାର ଯୋଗ୍ୟତା ତମର ନାହିଁ, ଡକ୍ଟର ସିଦ୍ଧାନ୍ତ ସାମନ୍ତରାୟ। ମନେ ଅଛି ସେଦିନର କଥା? ସାମାନ୍ୟ ଗୋଟେ ମଳିମୁଣ୍ଡିଆ ଲୋକ ପାଇଁ ତମେ ମତେ ମାଡ଼ ମାରିଥିଲ, ଅପମାନ ବି ଦେଇଥିଲ। ତମେ ସିନା ସେ କଥା ମନରୁ ଭୁଲି ଯାଇଛ, ହେଲେ ଏ ଯାଏଁ ସେ ଦାଗ ମୋ ମନରୁ ଲିଭିନି।
ଏ ଶିଖା ବିଶ୍ୱାସ ରାୟ, ଡ୍ରଙ୍କ ଡ୍ରାଇଭ୍ କରି ଗୋଟେ ନିରୀହ ଲୋକର ଜୀବନ ନେଇଗଲ, ସେ କଥା ବି ଏଯାଏ ମୋ ମନରୁ ମୁଁ ଭୁଲିନି।
Get out! I say get out! ମୋ ବାସର ଘରୁ out!
ନଗଲେ କଣ କରିବ? ମୋ ପଚାରୁଛି, କଣ କରିବ ତମେ?
ତମକୁ ମୁଁ ଉଚିତ ଲେସନ ଦେବି, ଆଉ ସେ ଲେସନଟା ହେଲା
ତମର ଏତେ ସାହସ, ତମେ ଆମ ଘରେ ଛିଡ଼ା ହେଇ ତମେ ମୋ ଉପରେ ହାତ ଉଠାଇବା ପାଇଁ ସାହସ କଲ କେମିତି? ୟୁ ବେଶୀ ଅଭଦ୍ର କରିବା ପାଇଁ ଚେଷ୍ଟା କଲେ ଏମିତି ଖାଲି ମାଡ଼ ଖାଇବ।
ଡକ୍ଟର! ମୋ ଉପରକୁ ହାତ ଉଠାଇଲା କିଛି ଠିକ ହେଲାନି। I myself Shikha Biswas, BLLB from Kolkata. ତମେ ମୋ ଉପରକୁ ହାତ ଉଠେଇଛ ମାନେ ତମକୁ ମୁଁ ସହଜରେ ଛାଡ଼ିବିନି। ଏଇ ମୁହୂର୍ତ୍ତରେ ମୁଁ ପୋଲିସ ଷ୍ଟେସନ ଯିବି।
Yes, you go.
ତମ ହୋଲ ଫ୍ୟାମିଲି ନାଁରେ ଆଟେମ୍ପ୍ଟ ଟୁ ମର୍ଡର କେସ୍ ଦେବି, ଆଉ ମୁଁ ଦେଖିବି ଏ ଘରେ ମତେ କିଏ ଅଟକେଇବ। Just watch.
ନାଇଁ ଭାଉଜ, ନାଇଁ, ତମେ ଘର ଛାଡ଼ି ଯାଅ ନା, ତମକୁ ଏ ସମ୍ଭବର ନିୟମ।
ତୁ କହିବୁ କିଛି ଆଜି, ମୁଁ କହିବି କିଛି।
ଜୀବନରେ ଯୋଉ କଥା ଅଧା ବାକି ଅଛି।
ଋତୁ ସାଜି ରାତି ଗାଏ ପ୍ରେମ ଗୀତି, ଋତୁ ସାଜି ରାତି ଗାଏ ପ୍ରେମ ଗୀତି, କଥା ଦେଇ ଯାଏ କାହାଣୀ।
ପ୍ଲିଜ୍ ଭାଉଜ, ପ୍ଲିଜ୍, ତମେ ଘର ଛାଡ଼ି କୁଆଡ଼େ ବି ଯାଅନି। ଆଜି ଭଳି ରାତିରେ ତମେ ଘର ଛାଡ଼ି ଗଲେ ଲୋକମାନେ କ'ଣ ଭାବିବେ? ପ୍ଲିଜ୍ ଭାଉଜ, ତମେ କୁଆଡ଼େ ବି ଯାଉନା। ଭାଉଜ, ତମେ କୁଆଡ଼େ ବି ଯାଉନା।
ନିଜ ସ୍ତ୍ରୀକୁ ଭାଉଜ ଡାକିବାକୁ ତମ ବିବେକ ତମକୁ ଟିକେ ବାଧା ଦଉନି?
ଏଥିପାଇଁ ବିବେକ କାହିଁକି ବାଧା ଦେବ ଭାଉଜ? ଏ ବାସର ରାତି, ବାସର ଦୀପ ଆଉ ରଜନୀଗନ୍ଧାର ଶେଷ, ଏ ସବୁଥିରେ ତ ଅଧିକାର ଅଛି କେବଳ ମୋ ବଡ଼ ଭାଇ ସିଦ୍ଧାନ୍ତ ସାମନ୍ତରାୟ।
ନାଇଁ! ମୁଁ ଜାଣିଛି ତମ ସହିତ ମୋର ବାହାଘର ହେଇଛି। ତମେ ମୋ ସ୍ୱାମୀ, ତମେ ମୋ ସ୍ୱାମୀ।
ନାଇଁ ଭାଉଜ, ନାଇଁ, ଏଭଳି କଥା ତମେ କୁହ ନା ଭାଉଜ। ଯେତେ ଯାହା ହେଲେ ବି ତମେ ଜଣେ ବିବାହିତା ନାରୀ। ଜଣେ ବିବାହିତା ନାରୀ ଏ କଥା କହିଲେ ପାପ ହବ ଭାଉଜ, ମହାପାପ ହବ।
ଏ ଶିଖା ଆଜି ସବୁ ନୀତି ନିୟମକୁ ଭାଙ୍ଗି ଦବ। ପାପ ହଉ ପଛେ ତମକୁ ନେଇ ସେ ସଂସାର କରିବ। ପାପ ତା ପାଇଁ ମହାପୁଣ୍ୟ ହବ।
ଓ, ବନ୍ଦ କର ଏସବୁ, ବନ୍ଦ କର କହୁଛି। ତମେ ମୋ ବଡ଼ ଭାଇ ସିଦ୍ଧାନ୍ତ ସାମନ୍ତରାୟକୁ ବିବାହ କରିସାରିଛ, ମୋ ଭାଉଜ ତମେ। ଭାଉଜ ହେଇ ଦିଅର ପ୍ରତି ଏମିତି ଖରାପ ବ୍ୟବହାର ଦେଖାଇଲେ ଗୀତା, ଭାଗବତ, ପୋଥି ପୁରାଣ ସବୁ କିଛି ମିଛ ହେଇଯିବ। ଏ ଭାଉଜ, ତମ ମନକୁ ତମେ ବୁଝେଇ ଦିଅ। ତମେ ଦେଖିବ ଭାଉଜ, ଧୀରେ ଧୀରେ ସବୁ କିଛି ଠିକ ହେଇଯିବ।
କିଛି ବି ଠିକ ହେବନି, ବରଂ ଆଜିଠାରୁ ଗୋଟିଏ ପରେ ଗୋଟିଏ ଭୁଲ ହବ। କାରଣ ଏ ଡକ୍ଟରକୁ ମୁଁ ଘୃଣା କରେ। ଇଏ ମୋ ପାଇଁ ଗୋଟେ
Hold your tongue. ଏଇଟା ତମ ଡାହାଣଙ୍କ ଘର ନୁହେଁ, ତମେ ଯାହା କହିବ ମୁଁ ସହିବି। ଏଇଟା ଆମ ଘର, ଜଣେ ଭଦ୍ରଲୋକର ଘର, ଆଉ ଆମ ଘରେ ଗୋଟେ ମାନ ସମ୍ମାନ ଅଛି।
ମାନ ସମ୍ମାନ? ଯୋଉ ଘରେ ସାନ ଭାଇର ପ୍ରେମିକାକୁ ବଡ଼ ଭାଇ ଛଡ଼େଇ ନିଏ, ସେ ଘରେ କି ମାନ ସମ୍ମାନ?
ଏଇଟା କୋଉ ମାନ ସମ୍ମାନର କାମ?
ଶିଖା ବିଶ୍ୱାସ ରାୟ।
ୟସ୍, ମୁଁ ଶିଖା ବିଶ୍ୱାସ ରାୟ, BLLB from Kolkata. ତମେ ମାନେ ମିଳିମିଶି ଯେମିତି ମୋ ଜୀବନଟାକୁ ସ୍ପଏଲ୍ କରିଦେଇଛ, ତମ ହୋଲ୍ ଫ୍ୟାମିଲିକୁ ମୁଁ ସ୍ମାସ୍ କରିଦେବି।
ତୋର ଏତେ ବଡ଼ ସାହସ, ମା ତୁଲ୍ୟ ଭାଉଜ ଉପରକୁ ହାତ ଉଠେଇ ଦେଲୁ?
ବାବା, ଟିକେ ବୁଝାଇବାକୁ ଚେଷ୍ଟା କରନ୍ତୁ।
ଭୁଲ ମାଗ, ଭୁଲ ମାଗ କହୁଛି। ଆରେ ଭୁଲ ମାଗ, ଭୁଲ ମାଗ।
ସମ୍ଭବ? ଆରେ ଏଇ ତୋର ଶିକ୍ଷା ଦୀକ୍ଷା? ଗୋଟେ ଇଞ୍ଜିନିୟର ତୁ, କାହାକୁ କେମିତି ସମ୍ମାନ ଦେଇ କଥା କହିବାକୁ ହୁଏ ସେତିକି ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି? ଭୁଲ ମାଗ, ମାଗ ପରା କହୁଛି। ଆରେ ଭୁଲ।